ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ଆଜିଠୁ ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳା, ନୂଆ ଫର୍ମାଟ, ପୁରୁଣା ଲକ୍ଷ୍ୟ। 14 ମ୍ୟାଚ୍, ଭାରତ 7, ଇଂଲଣ୍ଡ 7। ଟେଷ୍ଟ ଶୃଙ୍ଖଳାକୁ ନିଜ ନାଁ କରିବା ପରେ ଟି-20ରେ ମଧ୍ୟ ବିଜୟ ବାନା ଉଡ଼ାଇବାର ଲକ୍ଷ୍ୟ ନେଇ ଭାରତୀୟ କ୍ରିକେଟ ଦଳ ପଡ଼ିଆକୁ ଓହ୍ଲାଇବ। ଆଉ ଶୁକ୍ରବାର ଏହି ଶୃଙ୍ଖଳାର ପ୍ରଥମ ଲଢ଼େଇ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଯିବ। ନୂଆ ଫର୍ମାଟ, ନୂତନ ଉତ୍ସାହ ଏବଂ କିଛି ଯୁବ ହେଲେ ଆତ୍ମବିଶ୍ୱାସରେ ଭରପୁର ଖେଳାଳିଙ୍କୁ ନେଇ ଆସନ୍ତାକାଲିଠାରୁ ଫଟାଫଟ କ୍ରିକେଟ ଅଭିଯାନରେ ବାହାରିବ ଟିମ୍ ଇଣ୍ଡିଆ। ଦଳର ଲକ୍ଷ୍ୟ କିନ୍ତୁ ଅପରିବର୍ତ୍ତିତ ରହିବ। ଭ୍ରମଣକାରୀ ଇଂଲଣ୍ଡକୁ ପୁଣି ଥରେ ଘାଇଲା କରି 5 ଟିକିଆ ଶୃଙ୍ଖଳାକୁ ଜିତିବା ସହ ଘରୋଇ ପରିବେଶରେ ଆୟୋଜିତ ହେବାକୁ ଥିବା ଟି-20 ପୂର୍ବରୁ ଏକ ଉପଯୁକ୍ତ ସନ୍ତୁଳିତ ଗଠନ କରିବା ମଧ୍ୟ ବିରାଟ ବାହିନୀର ଅନ୍ୟତମ ଲକ୍ଷ୍ୟ। ଇୟନ ମର୍ଗାନଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଟି-20 ଦଳ କିନ୍ତୁ ବେଶ୍ ଶକ୍ତିଶାଳୀ। ସେହି ଦୃଷ୍ଟିରୁ ଏହି ପ୍ରତୀକ୍ଷିତ ଶୃଙ୍ଖଳାରେ ଉଭୟ ଦଳ ପରସ୍ପରକୁ କଡ଼ା ଟକ୍କର ଦେବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସମ୍ପ୍ରତି ଇଂଲଣ୍ଡ ଆଇସିସି ଟି-20 ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ବେଳେ ଭାରତ ଦ୍ୱିତୀୟରେ ରହିଛି। ଏହା ମଧ୍ୟ ଆଗାମୀ ଶୃଙ୍ଖଳାକୁ ଅଧିକ ରୋମାଞ୍ଚ ଭରା କରିଛି। ଶୃଙ୍ଖଳାର ସବୁ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟେଷ୍ଟ ଶୃଙ୍ଖଳାରେ ଭାରତୀୟ ସ୍ପିନର ଏହି ଷ୍ଟାଡିୟମରେ ଇଂଲଣ୍ଡକୁ ଧୂଳି ଚଟାଇଥିଲେ। ଟି-20 କିନ୍ତୁ ଭାରତୀୟ ଦଳ ପାଇଁ ଭିନ୍ନ ଆହ୍ୱାନ ନେଇ ଆସିବ। ଏଥିରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ କଳେ ବଳେ କୌଶଳେ ବଡ଼ ବଡ଼ ସଟ୍ ଖେଳିବାକୁ ଆପ୍ରାଣ ଉଦ୍ୟମ କରିବେ। ଏଣୁ ଭାରତୀୟ ବୋଲରଙ୍କୁ ପୁରା ଶୃଙ୍ଖଳିତ ବୋଲିଂ କରିବାକୁ ପଡ଼ିବ। ଟେଷ୍ଟ ବିପରୀତ ଟି-20 ଶୃଙ୍ଖଳା ଲାଗି ଏକ ବ୍ୟାଟିଂ ଉପଯୋଗୀ ପିଚ୍ ପ୍ରସ୍ତୁତ କରାଯାଇଥିବା କ୍ୟୁରେଟର ସୂଚନା ଦେଇଛନ୍ତି। ଦୁଇଟି ଯାକ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ବହୁଳ ଉପସ୍ଥିତି ଥିବାରୁ ଆସନ୍ତାକାଲି ପ୍ରଶଂସକ ଏକ ବିଶାଳ ସ୍କୋର ବିଶିଷ୍ଟ ମ୍ୟାଚ୍ ଦେଖିବାର ସମ୍ଭାବନା ଅଧିକ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ରଞ୍ଜିତ ଆପଣମାନଙ୍କ ସହିତ ରହିଛି, ସବୁବେଳେ ରହିଥିବି, ଆଗକୁ ମଧ୍ୟ ରହି ଆସୁଥିବି। ଜୟ ଜଗନ୍ନାଥ।